କେମିତି ଲେଖିଲା ପାଗଳ।
ଏ ରାକ୍ଷସ, ତୁ ପୁଣି ଆସିଛୁ? ନାଇଁ ନାଇଁ, ତୁ ମତେ ଛାଡ଼ିଦେ।
ଯିବୁ?
ମୁଁ ଯାଉଛି ମୋ ପ୍ରିୟା ପାଖକୁ, ପଳେଇବି, ପଳେଇବି।
ନା। ନାଇଁ ପାଷାଣ୍ଡ ସୁଧୀର, ତୁ ଯାଇପାରିବୁ ନାହିଁ ସେ ପାଷାଣ୍ଡୀ ପ୍ରିୟର ପାଖକୁ। ତୁ ଏଇଟା ହେଉଛୁ ମୋହର ରାସ୍ତାର ଗୋଟାଏ କଣ୍ଟା, ଆଉ ସେହି କଣ୍ଟାଟାକୁ ମୋ ରାସ୍ତାରୁ କରିଦେବି ସଫା ସଫା ସଫା।
କାହିଁକି ମତେ ବାଡ଼ଉଛୁ? ତୁ ତୋ ବାଟରେ ଯା, ମୁଁ ଯାଉଛି ମୋ ପ୍ରିୟା ପାଖକୁ ପଳେଇବି। ସେ ନା ମତେ କେତେ ଖୋଜୁଥିବ।
ନାଇଁ ବେ ପାଷାଣ୍ଡ ସୁଧୀର, ମୁଁ ଆଜି ହିରଣ୍ୟ ପରି ବଧ କରିବି ପ୍ରହ୍ଲାଦକୁ ନିଜର ହସ୍ତରେ। ମୁଁ ଆଜି ତୋତେ ମାରିଦେବି।
ମୋ ସହିତ ତୁ ବଧ କରିପାରିବୁନି, ବଧ କରିପାରିବୁନି ତୁ।
ଛାଡ଼ିଦେ ରାଜା, ମୋ ସହିତ ଖଟଖଟ ଉଠେଇଛ ମାନେ ପାନ କରିବ ତୁମ ରକ୍ତ ରକ୍ତ ଜାଣିଦେବେ।
ପଳେଇ ଆସେ, ପଳେଇ ଆସେ, ତା ନହେଲେ ଏଇ ରାକ୍ଷସଟା ତୋତେ ଖାଇଦବ। ପଳେଇ ଆସେ, ପଳେଇ ଆସେ।
ରାଜା, ତୋହରି ପାଇଁ ମାତ୍ର ଖସି ଯାଇଛି ହସ୍ତରୁ ମୋହର। ନାଇଁ ବେ ରାଜା, ରାଜା କରିବିନି ରାଜା, ମୁଁ ତୁମର ଦାନା ଖାଇଛି ରାଜା, ଆଉ ସେହି ଦାନାର ଋଣଟା ପରିଶୋଧ କରିବି ମୁଁ। ମାରିଦେବି, ମାରିଦେବି, ମୁଁ ଆଜି ମାରିଦେବି ମୋର ଶାଣିତ ଖଣ୍ଡ। ମତେ ଯେତେ ମାଠିବୁ ମାଠେ, ମୋ ସେହି ଦର ପଡ଼ା ପଡ଼ା।
क्या हुआ ନିର୍ବାଧ ଜୟସିଂହ? ଏ ପର୍ଯ୍ୟନ୍ତ ଯାଇନାହ ରାକ୍ଷର ମୁଖ। ଆରେ କୁହ, ମହାରାଜା କମ୍ବ ପାଇକିରା କମ୍ବ ପାଇକିରା। ଆରେ ଥିଲେ କଂସ, ରାବଣ, ହିରଣ୍ୟକଶିପୁ, ମାନି ଦୁର୍ଯ୍ୟୋଧନ, ସମସ୍ତେ ଧ୍ୱଂସ ହେଲେ ଧର୍ମର ଅସ୍ତ୍ରରେ। ତୁମେ ମାନେ ଅଧର୍ମ ଅନ୍ୟାୟ କରି ବଞ୍ଚେଇ ପାରିବନି, ବଞ୍ଚେଇ ପାରିବନି, ବିଶ୍ୱାସଘାତ।
ଲାଗିଲା, କେମିତି ଲାଗିଲା ରାଜା? ରାଜା ମହାମନ୍ତ୍ରୀ, ଏ ରାଜାଟା ଲାଗିଲା ତୁମକୁ। ଏ ରାଜାଟାକୁ ବଧ କରି ବସିବା ତାର ସେହି ରାଜ ସିଂହାସନ ବସୁଛି ମହାମନ୍ତ୍ରୀ। ଲାଗିଲା, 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 କେମିତି ଲାଗିଲା?